ନମସ୍କାର, ମୁଁ କୁମାର ଦେବା। ଆଜି ଆମେ ଶୁଣିବା ଅବୋଲକରା କାହାଣୀର ଭାଗ 14ରେ ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା। ଭାରତର ପବିତ୍ର ତୀର୍ଥସ୍ଥାନ କାଶୀ। ସେଠାରେ ବହୁ ଦେଶରୁ ବହୁ ପଣ୍ଡିତ ଏବଂ ଲୋକମାନେ ଆସି ଗଙ୍ଗା କୂଳରେ ପିଣ୍ଡଦାନ ଦେଇ ତର୍ପଣ ସାରି ଯାଆନ୍ତି। ଅବୋଲକରା ଓ ପଣ୍ଡିତେ ସକାଳୁ ସକାଳୁ ବାହାରି ପଡ଼ିଲେ ଗଙ୍ଗା କୂଳେ କୂଳେ ସେଇ କୀର୍ତ୍ତିର ପବିତ୍ର ସ୍ଥାନ ଗୁଡ଼ିକ ବୁଲି ଦେଖିବାରେ। ବୁଲୁ ବୁଲୁ ଅବୋଲକରା ଯାଇ ଗୋଟିଏ ଛୋଟ ମନ୍ଦିର ପାଖରେ ପହଞ୍ଚିଗଲେ। ସେଇ ମନ୍ଦିର ପାଖରେ ଛୋଟ ବହୁ ମୂର୍ତ୍ତିଟିଏ ହୋଇଛି। ଗଙ୍ଗା କୂଳକୁ ଯେତେ ନାରୀମାନେ ଗାଧେଇ ଆସୁଛନ୍ତି, ସମସ୍ତେ ସ୍ନାନ ଶେଷରେ ଧୂପଦୀପ ଦେଇ ସେହି ମୂର୍ତ୍ତିଟିକୁ ପୂଜା କରୁଛନ୍ତି। ମୂର୍ତ୍ତି ଦେହରେ ସିନ୍ଦୁର ବୋଳି ସେହି ମୂର୍ତ୍ତି ମୁଣ୍ଡରୁ ସିନ୍ଦୁର ଆଣି ନିଜ ମୁଣ୍ଡମାନଙ୍କରେ ଲଗାଉଛନ୍ତି। ଏହି ଦୃଶ୍ୟକୁ ଦେଖି ଅବୋଲକରା ଯାଇ ପହଞ୍ଚିଲା ପଣ୍ଡିତଙ୍କ ପାଖରେ ଓ ବର୍ଣ୍ଣନା କଲା। ପଣ୍ଡିତ କହିଲେ, ମୁଁ ସନ୍ଧ୍ୟା ଧୂପ ସାରିଦିଏ, ତାପରେ ତୋତେ ତୋ ଦେଖିଥିବା ଘଟଣାକୁ କହିବି। ପଣ୍ଡିତ ଏହା କହି ଘଟଣାଟିକୁ ମନେ ମନେ ସ୍ଥିର କରି କହିଲେ, ଖାଇ ପାନ ଖଣ୍ଡେ ବୋଲ ତୁ କର, କହିବି କାହାଣୀ ମୁଣିର ସାର। ଅବୋଲକରାରେ ବୋଲ ତୁ ମାନ, ଶୁଣିବାକୁ କଥା ରଖ ତୁ ଧ୍ୟାନ। ଅବୋଲକରା, କଥା ଯେବେ ଶୁଣିବୁ ତେବେ ଧ୍ୟାନ ରଖ ମୋ ଆଡ଼େ। ଏହା କହି ପଣ୍ଡିତ ଆରମ୍ଭ କଲେ। ଏହି କାଶୀଧାମରେ କେତେ ମୁନି ଋଷିଙ୍କର ବାସସ୍ଥଳୀ ଥାଏ। ଏହି ବାସସ୍ଥଳୀର ମହାତ୍ମାକୁ ବର୍ଣ୍ଣନା କରିବା ମହାସଙ୍କଟ। ପଣ୍ଡିତ କହିଲେ, ଶୁଣ ତେବେ। ଅଯୋଧ୍ୟାର ରାଜା ଥିଲେ ହରିଶ୍ଚନ୍ଦ୍ର। ସେ ଥିଲେ ଭାରତ ଭୂମିର ସମ୍ରାଟ। ସେ ଦୟା, ଦାନ, ବୀରତ୍ୱ ଓ ଧାର୍ମିକ ଥିଲେ। ସେ ଦାନପଣରେ ପୃଥିବୀ ବିଖ୍ୟାତ ଅର୍ଜନ କରିଛନ୍ତି। ପୂର୍ବ କାଳରେ ହରିଶ୍ଚନ୍ଦ୍ର ନାମରେ ଜଣେ ରାଜା ଥିଲେ। ସେ ଦୁଃଖୀରଙ୍କିଙ୍କୁ ଯାଚି ପୁଣ୍ୟ କରୁଥିଲେ। ପ୍ରଜାମାନଙ୍କୁ ପୁଅ ପରି ଦେଖୁଥିଲେ। ପ୍ରଜାଙ୍କର କିଛି ଅସୁବିଧା ହେଉଥିଲେ ସେ ସଙ୍ଗେ ସଙ୍ଗେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରି ଦେଉଥିଲେ। ତାଙ୍କର ଏକମାତ୍ର ରାଣୀ ଶୈବ୍ୟା ଥିଲା। ତାଙ୍କର ଗୋଟିଏ ବୋଲି ପୁଅ। ସେ ପୁଅଟିର ନାଁ ରୋହିତ। ରାଜା ହରିଶ୍ଚନ୍ଦ୍ର ବୀର ଏବଂ ଦାନୀ ଥିଲେ। ତାଙ୍କର ଦାନ ଅତୁଳନୀୟ। ଦେବତାମାନେ ତାଙ୍କ ଦାନ ଦେଖି ଭୟ କରିଗଲେ। ଇନ୍ଦ୍ର ଭାବିଲେ ତାଙ୍କ ରାଜଗାଦି ନେଇଯିବେ। ତେଣୁ ସେ କପଟ କରି ବିଶ୍ୱାମିତ୍ରଙ୍କୁ ପଠାଇଲେ ହରିଶ୍ଚନ୍ଦ୍ର ଦାନପଣ ଭାଙ୍ଗି ଧର୍ମ ନଷ୍ଟ କରିବାକୁ। ବିଶ୍ୱାମିତ୍ର ଦିନେ ଅଯୋଧ୍ୟାରେ ପହଞ୍ଚି ହରିଶ୍ଚନ୍ଦ୍ରଙ୍କୁ ଦେଖାଦେଲେ। ହରିଶ୍ଚନ୍ଦ୍ର ଋଷିଙ୍କୁ ଦେଖି ସିଂହାସନରେ ବସାଇ ପୂଜା କଲେ। ତାପରେ ନିଜର ଗୁଣଗାନ ଆରମ୍ଭ କଲେ। ବିଶ୍ୱାମିତ୍ର ରାଗିଗଲେ, କହିଲେ, ତୁମେ ଏତେ ଗର୍ବ କରୁଛ କ'ଣ? ତୁମେ ନିଜେ ନିଜର ଗୁଣଗାନ କରୁଛ? ହଉ, ତେବେ ମୋତେ ତୁମେ ଦାନ ଦେଇ ସନ୍ତୁଷ୍ଟ କରାଅ। ରାଜା ଋଷିଠାରୁ ଏକଥା ଶୁଣି ଖୁସି ହୋଇଗଲେ। କହିଲେ, କୁହ ଋଷି, ତୁମେ କ'ଣ ଚାହଁ? ଋଷି କହିଲେ, ତୁମେ ସତ୍ୟ କର। ରାଜା ତ୍ରିବାର ସତ୍ୟ କଲେ ରାଜା। ତାପରେ ଋଷି କହିଲେ, ମୁଁ ତୁମର ରାଜ୍ୟ, ଧନ ଦୌଲତ, ପ୍ରଜା, ରାଜସିଂହାସନ ଚାହେଁ। ହଁ, ମନେ ରଖ, ତୁମେ ଖଣ୍ଡିଏ ଲୁଗା ପିନ୍ଧି ତୁମର ସ୍ତ୍ରୀ ଏବଂ ପୁଅକୁ ନେଇ ଏ ରାଜ୍ୟ ଛାଡ଼ି ପଳାଇ ଯିବ। ରାଜା ତାପରେ ମନେ ମନେ ଭାବିଲେ, ଏହା ନିଶ୍ଚୟ ଠାକୁରଙ୍କର ମୋତେ ପରୀକ୍ଷା। ହଉ, ମୁଁ ତ ସତ୍ୟ କରିଛି। ସେ ନିଜର ମୁଣ୍ଡରୁ ମୁକୁଟ, ଦେହରୁ ପୋଷାକ କାଢ଼ି ରଖିଲେ। ତାପରେ ସ୍ତ୍ରୀ ଏବଂ ପୁଅ ଦେହରୁ ସମସ୍ତ ଜିନିଷ କାଢ଼ି ରାଜ୍ୟ ଛାଡ଼ି ପଳାଇଗଲେ। ଋଷି ଏହା ଦେଖି ବିସ୍ମିତ ହୋଇପଡ଼ିଲେ। ଇନ୍ଦ୍ର ଏହା ଶୁଣି ଏବଂ ଦେଖି ମନରେ ଭାବିଲେ, ଏହା ଦାନ ଅତୁଳନୀୟ। ଅନ୍ୟ ଉପାୟରେ ଏହାର ଧର୍ମ ନଷ୍ଟ କରିବା। ଏହା ମନରେ ବିଚାର କରି ଋଷିଙ୍କୁ କହିଲେ, ମହର୍ଷି, ଆପଣଙ୍କୁ ରାଜା ଦାନ ଦେଲେ, କିନ୍ତୁ ଦକ୍ଷିଣା ତ ଦେଇନାହାନ୍ତି। ଏଥର ତୁମ୍ଭେ ଯାଇ ତାକୁ 3 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ମାଗନ୍ତୁ। ସେ ନ ଦେଇପାରିଲେ ତାକୁ ଅଭିଶାପ ଦେବ, ଯେପରି ତାର ଧର୍ମ ନଷ୍ଟ ହୋଇଯିବ। ଦେବତାଙ୍କ କଥା କିଏ ଆଉ ନ ମାନିବ? ତେଣୁ ସେ ବା ଋଷି ସେ ନିଶ୍ଚୟ ମାନିବେ। ଋଷି ସେଠାରୁ ସଙ୍ଗେ ସଙ୍ଗେ ରାଜାଙ୍କୁ ଖୋଜି ବାହାରିଲେ। କିଛି ବାଟ ଯିବା ପରେ ଦେଖିଲେ ଗଛ ମୂଳରେ କୁଡ଼ିଆ କରି ରାଜା ରାଣୀ ପୁଅଟିକୁ ଧରି ଭିକ ମାଗି ଚଳୁଛନ୍ତି। ବିଶ୍ୱାମିତ୍ର ଯାଇ ପୋଖରୀ ପାଖରେ ପହଞ୍ଚିଲେ। ଋଷିଙ୍କୁ ଦେଖି ରାଜା ପ୍ରଣାମ କଲେ। କିନ୍ତୁ ଋଷି ଯାଇ କହିଲେ, ଭଣ୍ଡ କେଉଁଠିକାର ଥିଲୁ, ଦାନ ଦେଲୁ, ହେଲେ ଦକ୍ଷିଣା ଦେଲୁ ନାହିଁ। ମୋତେ ଶୀଘ୍ର 3 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଆଣିଦିଅ। ଦାନ ଦେଇ ଦକ୍ଷିଣା ନଦେଲେ ଦାନର ମୂଲ୍ୟ କିଛି ରହେନି। ଯଦି ଦକ୍ଷିଣା ନ ଦେଇପାର, ତେବେ ତୋ ଦାନ ଫେରେଇ ନେ, ମୁଁ ଯାଉଛି। ହରିଶ୍ଚନ୍ଦ୍ର ରାଜା କାନ୍ଦି ପକାଇଲେ। କହିଲେ, ମୋତେ କ୍ଷମା କରିଦିଅ ଋଷି, ମୁଁ ତୁମକୁ ଦାନ ଦେଇଛି ନିଶ୍ଚୟ, ଦକ୍ଷିଣା ବି ଦେବି। ଏ ସୂର୍ଯ୍ୟବଂଶରେ ତୁମେ କଳଙ୍କ ଲଗାଅ ନାହିଁ। ମୁଁ ଆଉ ଭିକ୍ଷାକୁ ଯିବି ନାହିଁ। 3 ଦିନ ଭିତରେ ମୁଁ ତୁମକୁ ଦକ୍ଷିଣା ଦେବି। ଋଷି କହିଲେ, ଦାନ ଦେଇ ତୁ ଦକ୍ଷିଣା ନଦେଲେ ମୋ ଅଭିଶାପ ଭୋଗିବୁ ଭଲେ, ଧର୍ମ ତୋର ହୋଇବ ନାଶ, ଏଥର ଜାଣ ତୁ ନର୍କରେ ବାସ। ଦକ୍ଷିଣା ବ୍ୟବସ୍ଥା ଶୀଘ୍ର କରିବୁ, ଧର୍ମକୁ ସଙ୍ଗରେ ନେଇ ବୁଲିବୁ। ଋଷିଙ୍କ ରାଗକୁ ଶାନ୍ତ କରାଇ ରାଣୀ ସବ୍ୟାକୁ ଯାଇ କହିଲେ, ଏ ହେଉଛି ଦେବତାଙ୍କର କୂଟନୀତି। ସେ ଆମକୁ ପରୀକ୍ଷା କରୁଛନ୍ତି। ମୁଁ ଯାଉଛି ବିକ୍ରୟ ହୋଇ ଦାନ ପାଇଁ କିଛି ଦକ୍ଷିଣା ଯୋଗାଡ଼ କରି ଆଣେ, ନହେଲେ ଧର୍ମଦ୍ରୋହୀ ହେବି। ଏକଥା ଶୁଣି ରାଣୀ ବହୁତ ମନ ଦୁଃଖ କଲା। ସେ କହିଲା, ସ୍ୱାମୀ ହେଉଛନ୍ତି ସ୍ତ୍ରୀର ସର୍ବସ୍ୱ, ତେଣୁ ତୁମେ ବିକ୍ରି ନ ହୋଇ ଆଗ ମୋତେ ବିକ୍ରି କର, ତେବେ ଯାଇ ବିକ୍ରି ହେବ। ପୁଅକୁ ଏବଂ ମୋତେ ଆଗ ନିଅ। ରାଜା ହରିଶ୍ଚନ୍ଦ୍ର ସ୍ତ୍ରୀଠାରୁ ଏକଥା ଶୁଣି ଦାସୀ କିଏ ନବ ବୋଲି ଡାକ ପକାଇଲେ। ଗୋଟିଏ ସୌଦାଗର ଦାସୀଟିଏ ଖୋଜୁଥିଲା। ସେ ଖୁସି ହୋଇ 2 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦେଇ ସବ୍ୟା ଏବଂ ପୁଅ ରୋହିତକୁ ସାଙ୍ଗରେ ନେଇଗଲେ। ରାଜା ନିଜେ ଗୋଟିଏ ଚଣ୍ଡାଳ ପାଖରେ ବିକ୍ରି ହୋଇ ସ୍ୱର୍ଣ୍ଣମୁଦ୍ରା ନେଇ ଋଷିଙ୍କୁ ଦେଲେ। ହରିଶ୍ଚନ୍ଦ୍ର ଚଣ୍ଡାଳ ପାଖରେ ଯାଇ ଶ୍ମଶାନ ଜଗୁଥିଲେ। ସବ୍ୟା ସେଇ ସୌଦାଗରର ସବୁ କାମ କରେ। ତାର ପୁଅ ଫୁଲ ତୋଳି ମାଳା ଗୁନ୍ଥେ। ସେଥିରେ ମଧ୍ୟ ତାକୁ ବହୁତ ମାଡ଼ଗାଳି ସହ୍ୟ କରିବାକୁ ପଡ଼ିଛି। ଧର୍ମର ପରୀକ୍ଷା ଶେଷ ହେଲା ନାହିଁ। ଦିନେ ରୋହିତ ଫୁଲ ପାଇଁ ସାଙ୍ଗମାନଙ୍କୁ ଧରି ଗଲା। ପୋଖରୀରୁ ଫୁଲ ତୋଳିବା ସମୟରେ ତାକୁ ଦନ୍ତାଘାତ ହେଲା। ସେ ସେଇଟାରେ ମୃତ୍ୟୁବରଣ କଲା। ସବ୍ୟା ବହୁତ ଗାଳି ଶୁଣିଲେ। ମଲା ପୁଅକୁ କାନ୍ଧରେ ପକାଇ ସେ ରାଜା ଜଗିଥିବା ମଶାଣିକୁ ନେଇକରି ଗଲେ। ଶ୍ମଶାନ ଦ୍ୱାରପାଳ କଉଡ଼ି ନଦେଲେ ପୋଡ଼ିବ ନାହିଁ ବୋଲି ମନା କରି ଦେଉଛି। ସବ୍ୟା କ'ଣ କରିବେ? ପୁଅର ଗୁଣ ବାହୁନି କାନ୍ଦୁଥାନ୍ତି। କିଛି ସମୟ ପରେ ରାଜା ତାଙ୍କୁ ପଚାରିଲେ, ତୁମେ କିଏ? ସବ୍ୟା କହିଲେ ତାଙ୍କ ରାଜପୁରଠାରୁ ସମସ୍ତ କଥା। ମେଘ ଅନ୍ଧାରରେ ରାଜା ଏଥର ଖୁବ୍ ଶୀଘ୍ର ଚିହ୍ନି ପାରିଲେ। ସେ ରାଣୀ ସହିତ ପୁଅକୁ କୁଣ୍ଢାଇ କାନ୍ଦିଲେ। ଦୁଃଖୀରେ ଅଧୀର ହୋଇ ହରିଶ୍ଚନ୍ଦ୍ର ଅଗ୍ନି ଜାଳି ପୁତ୍ର ଭାର୍ଯ୍ୟା ସହିତ ଭସ୍ମ ହେବାକୁ ବସନ୍ତେ ବିଶ୍ୱାମିତ୍ର ଋଷି ସେଠାରେ ଯାଇ ପହଞ୍ଚି ପ୍ରଶଂସା କରି ମନ୍ତ୍ର ପାଣି ଛିଞ୍ଚି ପୁଅଟିକୁ ବଞ୍ଚାଇ ଦେଲେ। ତାପରେ ରାଜାଙ୍କୁ ତା ରାଜ୍ୟ ଦେଇ ସେଠାରୁ ଗଲେ। ରାଜା ରାଜ୍ୟକୁ ଫେରି ପୁଅ ମୁଣ୍ଡରେ ମୁକୁଟ ପିନ୍ଧାଇ ଆଜିଠାରୁ ତାକୁ ରାଜ୍ୟଭାର ଦେଲେ। ସ୍ୱର୍ଗକୁ ପ୍ରତ୍ୟାଖ୍ୟାନ କଲେ। ରାଣୀ ସତୀ ସ୍ୱଦେହରେ ସ୍ୱର୍ଗକୁ ଗଲେ। ଯେଉଁ ସତୀ ମହାତ୍ମା ଏଠାରେ ସ୍ୱର୍ଗାରୋହଣ କରନ୍ତି, ସେମାନେ ଗୋଟିଏ ଜାଗାରେ ଦାହ କରାଯାଇ ତାଙ୍କୁ ସ୍ୱର୍ଗକୁ ପଠାଯାଏ। ସବ୍ୟା ମଧ୍ୟ ମହାସତୀ ଥିଲେ। ସେ ସେହି ସ୍ଥାନରେ ଦାହ ହୋଇଥିଲେ। ସେହି ସ୍ଥାନରେ ସବ୍ୟଙ୍କର ମନ୍ଦିର ମୂର୍ତ୍ତି କରାଇ ଆବ୍ରାହ୍ୟ ଚଣ୍ଡାଳ ସମସ୍ତେ ଯୁଗ ଯୁଗ ଧରି ପୂଜା କରୁଛନ୍ତି। ଏହି ଶ୍ମଶାନରେ ପାଉଁଶ ତୋଳି କରି ରଖିଛନ୍ତି। ଶୁଣିଲୁ ଅବୋଲକରା କଥାର ମଞ୍ଜି, ସତୀର ମହାତ୍ମ୍ୟ କଥା ରହିଛି ଖଞ୍ଜି। ପୁରାଣ ଯୁଗ ପବିତ୍ର ସ୍ଥାନ, ସତୀ ପୂଜାର ମହାତ୍ମ୍ୟ ଗାନ। ଶୁଣିଲୁ ଏବେ ରେ ଅବୋଲକରା ସତୀ ମହାତ୍ମ୍ୟ କଥା। ଉଠା କମଳର କଛତା, ଚାଲେ ତୋର ଖାଇବା କଥା।